ଭଦ୍ରକ ଜିଲ୍ଲାରେ ବ୍ୟସ୍ତବହୁଳ ରାଣୀତାଲ ଠାରେ ଗଳାପୋଲ ନିର୍ମାଣ ପାଇଁ ବହୁଦିନରୁ ଦାବି ହେଉଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନେଉନଥିବା ପ୍ରତିବାଦରେ ଆଜି ରାଣୀତାଲ ବଜାର ବନ୍ଦ ସହ 16 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ବନ୍ଦ କରିଛନ୍ତି ରାଣୀତାଲ ବିକାଶ ମଞ୍ଚ, ରାଣୀତାଲ ବଜାର କମିଟି, ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ, ଏପିଜେ ଅବଦୁଲ କଲାମ ଟ୍ରଷ୍ଟ ତଥା ଏ ଅଞ୍ଚଳରେ ଥିବା ଛୋଟ ବଡ଼ ଅନୁଷ୍ଠାନମାନେ। ରାଣୀତାଲ ଛକରେ ଏବଂ ରାଣୀତାଲ ହାଇସ୍କୁଲ ପାଖରେ 16 ନମ୍ବର ଜାତୀୟ ରାଜପଥରେ ଦୁଇଟି ଗଳା ପୋଲ ପାଇଁ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ବିଧାୟକ, ସାଂସଦ, ରାଜପଥ ମନ୍ତ୍ରଣାଳୟ ସମସ୍ତଙ୍କୁ ଦରଖାସ୍ତ ଦେଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ତାର ପ୍ରତିବାଦରେ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ରାଣୀତାଲ ସନ୍ନିକଟ ତିନୋଟି ପଞ୍ଚାୟତ ରାହାଞ୍ଜ, ରମ୍ଭିଳା, ଜଗଦଲପୁରର ଜନସାଧାରଣ 16 ନମ୍ବର ଜାତୀୟ ରାଜପଥ କାମକୁ ବନ୍ଦ ରଖିବା ସହ ବଜାର ବନ୍ଦ କରାଯାଇଛି। ସୂଚନା ଥାଉକି ଗତ 10 ତାରିଖରେ ଜଣେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲା ବେଳେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ସ୍ଥାନରେ ଦୁର୍ଘଟଣା ଘଟି ଚାଲିଛି ଏବଂ ସେହି ସ୍ଥାନରେ 6 ଜଣ ନିଷ୍ପାପ ସ୍କୁଲ ପିଲାଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ସେ ସମୟରେ ଏହି ଘଟଣାକୁ ନେଇ ଜନସାଧାରଣଙ୍କ ପକ୍ଷରୁ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଦାବି ଜୋର ଧରିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।